ଜଗତସିଂହପୁର ସାରଥି ପରିବାର ପକ୍ଷରୁ ଏକ ଦିବ୍ୟ ଭ୍ରାମ୍ୟମାଣ ସତ୍ସଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ ଦିନର ବ୍ୟବଧାନ ପରେ ମଧ୍ୟ ଶ୍ରୀମଦ ଶ୍ରୀ ଶ୍ରୀ ସାରଥୀଙ୍କ ପ୍ରତି ଥିବା ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କର ଅତୁଟ ଭକ୍ତି ଓ ଲୋକପ୍ରିୟତା ଦେଖିବାକୁ ମିଳିଛି। ଏବେ ମଧ୍ୟ ବିଭିନ୍ନ ସ୍ଥାନରେ ସତ୍ସଙ୍ଗ ଓ ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଚାଲିଛି। ସୂଚନା ମୁତାବକ, ଜଗତସିଂହପୁର ଜିଲ୍ଲା ଅଧୀନ ପଳାଶୁଳି ନିକଟରେ ଶ୍ରୀମଦ ଶ୍ରୀ ସାରଥୀଙ୍କ ଦିବ୍ୟ ଭ୍ରାମ୍ୟମାଣ ସତ୍ସଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ ସତ୍ସଙ୍ଗ କାର୍ଯ୍ୟକ୍ରମରେ ବିଭିନ୍ନ ଦୂର ଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁ ଓ ଭକ୍ତମାନେ ଯୋଗଦେଇ ସାମିଲ ହୋଇଥିଲେ। ଅନ୍ୟପଟେ କାର୍ଯ୍ୟକ୍ରମରେ ଜ୍ୟୋତିର୍ଧ୍ୟାନ, ମହାପ୍ରଭୁଙ୍କ ଲୀଳା ବର୍ଣ୍ଣନା ଓ ଆଳତୀ ଆଦି ଅନୁଷ୍ଠିତ ହୋଇଥିବା ଦେଖାଯାଇଛି। ଏହା ସହ ଉପସ୍ଥିତ ଶ୍ରଦ୍ଧାଳୁ ପ୍ରବକ୍ତାମାନେ କହିଥିଲେ ଯେ ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ସାଧନା, ସେବା ଓ ସତ୍ସଙ୍ଗର ପ୍ରଚାର ପ୍ରସାର। ଜଗତସିଂହପୁର ବୈଷ୍ଣବ ରାଉଳଙ୍କ ରିପୋର୍ଟ, ମୋ ଓଡ଼ିଶା ଟିଭି।
ସାରଥି ଦେବାୟ ନମଃ। ମୁଁ ଭୁବନେଶ୍ୱରରୁ ଆସିଛି, ଭଗବାନ ମହାନ୍ତି, ମହାପ୍ରଭୁଙ୍କର ଆଶ୍ରିତ ଜଣେ।
କାର୍ଯ୍ୟକ୍ରମ ହେଉଛି, କ'ଣ କହିବେ ସେ ବିଷୟରେ?
ଏ ମହାପ୍ରଭୁଙ୍କର ଯେଉଁ ବାଣୀ, ଦିବ୍ୟ ବାଣୀରେ ଅନୁପ୍ରାଣିତ ହୋଇ ମହାପ୍ରଭୁଙ୍କର ବାର୍ତ୍ତା ଥିଲା ସାଧନା, ସେବା, ସତ୍ସଙ୍ଗ। ସାଧନା, ସେବା, ସତ୍ସଙ୍ଗ ଦ୍ୱାରା ସାରା ବିଶ୍ୱର ଲୋକ ସବୁ ଏକାଠି ହେଇପାରିବେ ଆଉ ସବୁଆଡ଼େ ଭଗବାନଙ୍କର ଯେଉଁ ଅଛି ନାମ ସଂକୀର୍ତ୍ତନ ସବୁଆଡ଼େ ବ୍ୟାପି ପାରିବ ଆଉ ଭଗବାନଙ୍କୁ ଲୋକ ଜାଣିପାରିବେ। ଏମିତି ସତ୍ୟଟା ଲୋକ ଏପର୍ଯ୍ୟନ୍ତ ଖୋଜିକି ଜାଣିପାରୁନାହାନ୍ତି।
ବହୁତ ଦିନ ଧରି ବନ୍ଦ ଥିଲା, ଏବେ କାର୍ଯ୍ୟକ୍ରମ?
ଆଜ୍ଞା, ବନ୍ଦ ତ ନାହିଁ। ମହାପ୍ରଭୁଙ୍କର ସାରଥିର ରଥ ଚାଲୁଛି, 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 ଚାଲୁଥିବ। ଦେଖୁଥିବା ଲୋକ ନୀତି ଦେଖୁ। କେବେ ବି ବନ୍ଦ ହେଇନି ଆଜ୍ଞା, ସବୁବେଳେ ଚାଲିଛି। ପ୍ରଭୁ ଗୁପ୍ତ ଲୀଳା, ଯେମିତି ରାମଚନ୍ଦ୍ର ଆସିଥିଲେ, 14 ବର୍ଷ ବନବାସ ହେଇଥିଲେ, ସେତେବେଳେ ବି ବାନରମାନେ ସବୁ ସାଥ ଦେଇଥିଲେ, ସମସ୍ତେ ଜାଣିପାରିନଥିଲେ। କୃଷ୍ଣ ଭଗବାନ ସେ ବି ବନ୍ଦିଶାଳା ରହିକି ସେ ବି ଗୋପାଳମାନେ ସବୁ ସାଥ ଦେଇଥିଲେ। ଏ କଳିଯୁଗରେ ମହାପ୍ରଭୁ ସାରଥି ଅବତାର ନେଇକରି ରାମ କୃଷ୍ଣଙ୍କର ଫେଣ୍ଟାଫେଣ୍ଟି ରୂପ ମହାପ୍ରଭୁ ସାରଥି ଅବତାର ନେଇକରି ଏ ସାରା ବିଶ୍ୱରେ ପୁରା ସମସ୍ତଙ୍କୁ ଅବଗତ କରାଇ ସାରା ବିଶ୍ୱରେ ସ୍ୱତନ୍ତ୍ର ନାମ ତିଆରି କରି ସାରଥି ନାମ। ଅର୍ଜୁନଙ୍କ ରଥରେ ଯିଏ ଶ୍ରୀକୃଷ୍ଣ ହେଇଥିଲେ, ସେଇ ସାରଥି, ଅଲଗା କେହି ନାହିଁ। ଜାଣିବା ଲୋକ ସମସ୍ତେ ଜାଣୁଛନ୍ତି। ଯେଉଁ ଲୋକ ସମସ୍ତେ ଆଜ୍ଞା ଜାଣିପାରୁଛନ୍ତି, ଯେମିତି ବାନର ଉପରେ ଜାଣୁଥିଲେ ସମସ୍ତେ ଶ୍ରୀକୃଷ୍ଣଙ୍କୁ, ଯେମିତି ଆମର ସମସ୍ତେ ଗୋପାଳମାନେ ଜାଣିଥିଲେ, ସେମିତି ବର୍ତ୍ତମାନ କଳିଯୁଗର ଧରାଧାମରେ ପ୍ରଭୁ ଅବତାର ନେଇଛନ୍ତି, ସମସ୍ତେ କ'ଣ ଜାଣିପାରୁଛନ୍ତି। ତେଣୁ ଇଏ କିଛି ସେଇ ଭକ୍ତମାନେ ବର୍ତ୍ତମାନ ଆସିକରି ସେଇ ବାନର ଉପରେ ଯେଉଁମାନେ ହେଇଥିଲେ, ପ୍ରଭୁ ବର୍ତ୍ତମାନ ରାମ ଆଉ କୃଷ୍ଣଙ୍କର ମିଶାମିଶି ରୂପ, ଫେଣ୍ଟାଫେଣ୍ଟି ରୂପ ମହାପ୍ରଭୁ ସାରଥି।
କେତେ ସାରଥି ପରିବାର, କେତେ ଲୋକ ଏଥିରେ ଅଛନ୍ତି?
ସାରଥି ପରିବାର ତ ଆଜ୍ଞା ଓଡ଼ିଶାର କଣକଣରେ ଆଜ୍ଞା, ଓଡ଼ିଶା ବାହାରେ ବି ବର୍ତ୍ତମାନ ଓଡ଼ିଶା ବାହାରେ ପ୍ରଭୁ କହିଥିଲେ ଆଶ୍ରମ ମେରା ପ୍ରୟାଗଶାଳା, ସାରା ବିଶ୍ୱ ମେରା ଲକ୍ଷ୍ୟ। ପ୍ରଭୁ ସ୍ୱତନ୍ତ୍ର ଓଡ଼ିଶା ପାଇଁ ଆସିନାହାନ୍ତି। ଯେମିତି ପଞ୍ଚସଖା ଆସିଥିଲେ, ଓଡ଼ିଶାରେ ତାଙ୍କ ନାମ ରହିଥିଲା। ଓଡ଼ିଶା ବାହାରେ ବି ପ୍ରଭୁଙ୍କର ନାମ ବର୍ତ୍ତମାନ ସମସ୍ତେ ଧୀରେ ଧୀରେ, ସମୟ ବର୍ତ୍ତମାନ ଘନେଇ ଆସିଲାଣି, ସମସ୍ତେ ଜାଣିବେ ଆଜ୍ଞା। ସମୟ ବର୍ତ୍ତମାନ ବହୁତ ନିକଟତର ହେଇଗଲାଣି। ପ୍ରଭୁ ତାଙ୍କର ଗୁପ୍ତ ଲୀଳା ଯେମିତି ଯିଏ ମାଳିକାରେ ଲେଖିଛନ୍ତି, ମହାପୁରୁଷ ଅଚ୍ୟୁତାନନ୍ଦ ଯାହା ଲେଖିଛନ୍ତି, ଧୀରେ ଧୀରେ ସବୁ ସତ ହେବାରେ ଲାଗିଛି। ତାକୁ ଯିଏ ଜାଣିବା ଲୋକ ଜାଣୁଛନ୍ତି। ତାକୁ ସବୁ ଶିବକଳ୍ପ ସେ ଯେଉଁ ମାଳିକାରେ ଲେଖା ହେଇଛି, ସବୁ ସ୍ୱତନ୍ତ୍ର ମହାପ୍ରଭୁ ସେଇ ଅନୁସାରେ ସବୁ ଲୀଳା ଖେଳା ଚାଲିଛି।
ଓମ୍ ଶ୍ରୀମତ୍ ଶ୍ରୀ ଶ୍ରୀ ସାରଥି ଦେବାୟ ନମଃ। ମୁଁ ଅନ୍ନପୂର୍ଣ୍ଣା ଶତପଥୀ, କଟକରୁ ଆସିଛି, ଚାଉଳିଆଗଞ୍ଜ ଡିଭାଇନଗରରୁ ଆସିଛି।
ବାବାଙ୍କର ଜଣେ ଭକ୍ତ ହିସାବରେ କ'ଣ ଆପଣଙ୍କର ଅନୁଭୂତି?
ଦେଖନ୍ତୁ, ଭକ୍ତ ତ ମୁଁ କହିପାରିବିନି, ସେଟା ଆମେ ଭକ୍ତ ସିଏ ହିଁ କହିବେ। ଆମେ ଭକ୍ତ ବୋଲି ମୁଁ କହିପାରିବିନି, ଆମେ ଆଶ୍ରିତ। ମୁଁ ଗଲିଣି ଏଠିକି, ଆମେ ଆସିଛୁ କ'ଣ, ଏ ଭାଇଙ୍କର ପୁଅର ଷୋଳ ପୂଜା ହେଇଛି, ଡାକିଛନ୍ତି, ଆମେ ସେଇଥିଲାଗି ଆସିଛୁ। କିନ୍ତୁ ପ୍ରଭୁଙ୍କର ମୁଁ 2009 ମସିହାରୁ ମୁଁ ଆସିଛି ପ୍ରଭୁଙ୍କ 9 ମସିହାରୁ ଆସିଛି। କ'ଣ ଆମେ ଦେଖନ୍ତୁ, ଅନୁଭୂତି କହିବି କ'ଣ, ଅନୁଭୂତିଟା ମାନେ ନିଜର ଅନୁଭୂତିଟା ଏତେ ପ୍ରକାଶ କରିବାଟା ବି ଠିକ୍ ନୁହଁ। ଯେହେତୁ ଅନୁଭୂତି ନଥିଲେ ଆମେ ଆଜି ବିଶ୍ୱାସ କରିନଥାନ୍ତୁ। ଯେକୌଣସି ଆପଣ ମନ୍ଦିର ଯାଆନ୍ତୁ, ଭଗବାନ ଯାଆନ୍ତୁ, ଜଗନ୍ନାଥ ପାଖକୁ ଯାଆନ୍ତୁ, ଆପଣ ଯଦି ଅନୁଭୂତି ନ ପାଇଥିବେ, ସେଟା ବିଶ୍ୱାସ ଆସିବନି। ବିଶ୍ୱାସ ହେଉଛି ଅନୁଭୂତି, ଅନୁଭୂତି ହିଁ ବିଶ୍ୱାସ। ବହୁତ ଅନୁଭୂତି ଅଛି। ଅନୁଭୂତି ମୁଁ ଯେତେବେଳେ ଫାଷ୍ଟ ଗଲି ପ୍ରଭୁଙ୍କ ପାଖକୁ ଗଲି, ବାରିମୂଳ ଯେତେବେଳେ ଗଲି, ମୁଁ ତ କିଛି ଜାଣିନଥିଲି। ଟିଭି ଚ୍ୟାନେଲରେ ଏମିତି ଟିକେ ଖାଲି ଜଷ୍ଟ ଦେଖିଲି, କହିଲି ଆଉ ସେ ମୋତେ ଜଣେ କହିଲେ, ରାଣିହାଟର ଜଣେ ଟେଲର ମୋତେ କହିଲେ, ଦିଦି ଆଉ ତୁମେ ଯାଉନା ସେଠିକି, ଟିକେ ଯାଉନା, ତୁମେ ଏତେ ସ୍ପିରିଚୁଆଲ୍ ଖୋଜୁଛ, ଯାଉନା। ଠିକ୍ ଅଛି। ପ୍ରଭୁଙ୍କର ଦେଖନ୍ତୁ, ଆମେ ପ୍ରଭୁଙ୍କୁ ଏତେ ଆଗରୁ ବି ଭଲ ପାଉଥିଲୁ, ଏତେ ବଡ଼ ମହାପ୍ରଳୟ ହେଲା, ତଥାପି ଆମେ ଏବେ ବି ଭଲ ପାଉଛୁ, ଭଲ ପାଉଛୁ ଆଉ ପାଇବୁ। ଏତେ ବଡ଼ ନିନ୍ଦା ହେଇଗଲା, ଆମେ ଯାଇଛୁ ନା, ଜାଣିଛୁ କ'ଣ ଆମ ପ୍ରଭୁ କ'ଣ। ଯେତେ ନିନ୍ଦା ହେଲେ ବି ଆମେ ସେଟାକୁ ଆମର ଆଉ ଆମେ ନିନ୍ଦାକୁ ଆମେ ପ୍ରଶଂସା ଭାବୁଛୁ। ନିନ୍ଦା ହେଲା ବୋଲି ଆଜି ପ୍ରଭୁ ଆଗକୁ ବଢ଼ିଲେ, ସେଇଟା ହେଉଛି ତାଙ୍କର ମହାନ।
ସାରଥି ପରିବାର ସବୁ ସଂଗଠିତ ଅଛନ୍ତି ଯୋଉମାନେ?
ସମସ୍ତେ ଅଛନ୍ତି, କିଛି ଏପଟ ସେପଟ ହେଇନାହାନ୍ତି। ଆଉ ଲୋକମାନେ ବହୁତ ନିନ୍ଦା କଲେ, ସେ ନିନ୍ଦା ହାତୀ ଚାଲିବ, କୁକୁର ଭୁକିବେ, ଏଇଟା ସତ କଥା। ତେଣୁକରି ହାତୀ ସେମିତି ଚାଲିବ, କୁକୁର ଭୁକିବେ, ସେଗୁଡ଼ା ଭାବିବାର ନାହିଁ ଆମର। ଆମେ ଯେମିତି ପ୍ରଭୁଙ୍କୁ ଭଲ ପାଉଛୁ, ଭଲ ପାଉଛୁ, ଆଉ ସେତିକି ଅନୁଭୂତି।